ନମସ୍କାର ଦର୍ଶକ ବନ୍ଧୁ, ଏବେ ସାରଥି ପରେ ଆଉ ଏକ ରଙ୍ଗିଲା ବାବା ଗିରଫ। ଯୁବତୀଙ୍କୁ ଅପହରଣ ଅଭିଯୋଗ ପରେ ବାନ୍ଧିଲା ଢେଙ୍କାନାଳ ପୋଲିସ। ଚାଲନ୍ତୁ ଖବର ଉପରେ ନଜର ଦେବା। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ବାବା ଡିଜେ ଗୀତରେ ତାଳେ ତାଳେ ନାଚ କରୁଥିଲେ। ଜଣେ ବାବା ହୋଇ ଏପରି ନାଚିବା କେତେ ଯୁକ୍ତିଯୁକ୍ତ, ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ଅପହରଣ ହୋଇଥିବା ଯୁବତୀଙ୍କୁ ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କରିଛି ଢେଙ୍କାନାଳ ପୋଲିସ। ସୂଚନାଯୋଗ୍ୟ ଯେ, ଗତ 7 ତାରିଖ ଅପହୃତ ଯୁବତୀଙ୍କ ବାପାଙ୍କ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଜାରି ରଖିଥିଲା ପୋଲିସ। ଢେଙ୍କାନାଳ ସଦର ଏସ୍ଡିପିଓଙ୍କ ସମେତ ଢେଙ୍କାନାଳ ଓ ତିଗିରିଆ ପୋଲିସ ସହାୟତାରେ ତିଗିରିଆ ଥାନା ବାହାରବିଲା ସୁତୀକ୍ଷ୍ଣ ଆଶ୍ରମରେ ଚଢ଼ଉ କରି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କୁ ଗିରଫ କରିବା ସହ ତାଙ୍କ କାରକୁ ମଧ୍ୟ ଜବତ କରିଛି। ଚଢ଼ାଉ ସମୟରେ ବାବାଙ୍କ କାରରୁ ମିଳିଛି ଆପତ୍ତିଜନକ ସାମଗ୍ରୀ ସହିତ ଯୁବତୀଙ୍କ କିଛି ଅନ୍ତରଙ୍ଗ ଫଟୋ ଓ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିବା ବେଳେ ବାବାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ଢେଙ୍କାନାଳ ପୋଲିସ।